ବରା ରହୁଛି ଟଙ୍କାଟେ, ଆଳୁଚପ ରହୁଛି ଟଙ୍କାଟେ, ତା ପଛରେ ବାଇଗଣୀ ରହିବ ଟଙ୍କାଟେ।
ଆମ ଭୁବନେଶ୍ୱରରେ ଯେମିତି ସବୁଆଡ଼େ 5 ଟଙ୍କା 10 ଟଙ୍କା, ଏଠି କିନ୍ତୁ ଟଙ୍କାଟାରେ ଭଲ ବରା ଟେଷ୍ଟ ଭଲ ଅଛି।
ଭୁବନେଶ୍ୱରରେ ତ ଏଭଳିଆ ଜିନିଷ ମିଳିବା ବହୁତ ରେୟାର ହେଇଗଲାଣି।
ଏବେ 10 ଟଙ୍କାରେ ପୁରା ପକେଟ୍ ଫୁଲ୍ ସ୍ନାକ୍ସ ଆପଣ ଇଭିନିଂରେ ଖାଇପାରିବେ। ହ୍ୟାଲୋ ଭୁବନେଶ୍ୱର, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ପିପିଏଲ୍ ନ୍ୟୁଜ୍ର ଆଜିର ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ କହିବି, ଆଜିକାଲି ତ ଦରଦାମ ଯେଉଁ ଭଳିଆ ବଢ଼ିଲାଣି, ତାର ତ ଆପଣ ଜାଣୁଥିବେ କେଉଁ ଭଳିଆ ସବୁକିଛି ରେଟ୍ ପୁରା ଚଢ଼ିକି ଅଛି, ଚଢ଼ା ଦରରେ ସବୁକିଛି ମିଳୁଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ମୋ ପାଖରେ ଆଜି ମାତ୍ର 5 ଟଙ୍କା ଅଛି ଆଉ ମୁଁ 5 ଟଙ୍କାରେ କିଛି ଆପଣଙ୍କୁ ଖାଇକି ଦେଖେଇବି, ଆପଣ ବିଶ୍ୱାସ ହୁଏତ କରିବେନି, କିନ୍ତୁ ଏକଥା ସତ। ଆଉ ମୁଁ ଆଜି 5 ଟଙ୍କାରେ ଆପଣଙ୍କୁ 5ଟା କଟଲେଟ୍ ଖାଇକି ଦେଖେଇବି। ତାହେଲେ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଏଠି ଆପଣଙ୍କୁ ବରା ଆଉ କଟଲେଟ୍ 1 ଟଙ୍କାରେ ମିଳିଯିବ, ଆଳୁଚପ ପିଆଜି 2 2 ଟଙ୍କାରେ ମିଳିବ ଆଉ ସିଙ୍ଗଡ଼ା 3 ଟଙ୍କାରେ ମିଳିବ। ତାହେଲେ ଆସନ୍ତୁ ଦେଖିବା ଏକ ଟଙ୍କିକିଆ ବରା ଆଉ କଟଲେଟ୍ର କ'ଣ ଟେଷ୍ଟ ରହୁଛି ଆଉ କାହିଁକି ଏମିତି ଏତେ ମହରଗ ଯୁଗରେ ବି ସିଏ ଟଙ୍କାଟାରେ ବରା ଆଉ କଟଲେଟ୍ ପ୍ରୋଭାଇଡ଼ କରିବାକୁ ଚିନ୍ତା କଲେ, ତାଙ୍କଠୁ ପଚାରି ବୁଝିବା। ତାହେଲେ ଆଗ ଟେଷ୍ଟ କରିବା କେମିତି ରହୁଛି ଟଙ୍କିକିଆ କଟଲେଟ୍ ଆଉ ବରାର ଟେଷ୍ଟ। ଆସନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ତାଙ୍କୁ ମାତ୍ର 5 ଟଙ୍କା ଦେଇଥିଲି ଆଉ ସେ ମୋତେ 5 ଟଙ୍କାରେ 5ଟା ବରା, ତା ସହିତ ଗ୍ରୀନ୍ ଚଟଣି ଆଉ ରେଡ଼୍ ଚଟଣି ଦେଇଛନ୍ତି। ଏବଂ ଆପଣ ଯଦି ଚାହିଁବେ ପୁରା ବହଳିଆ ଘୁଗୁନି ବା ମଟର ତରକାରୀକୁ ବି ଆପଣ ଟ୍ରାଏ କରିପାରିବେ ବରା ସହିତ। ତେବେ ଦେଖନ୍ତୁ, ଏତେ ମହରଗ ଯୁଗରେ ବି ଏଠି ଟଙ୍କିକିଆ ବରା ମିଳୁଛି, ତାହା ବି କେତେ ସୁନ୍ଦର ସୁନ୍ଦର ଦେଖା ବି ଯାଉଛି ଆଉ ତା ସହିତ ଟେଷ୍ଟ ବି ବଢ଼ିଆ ଅଛି, କ୍ରିସ୍ପି ଅଛି ଏବଂ ସେ ଦୁଇଟି ଚଟଣି ବି ଦେଉଛନ୍ତି। ଏ ଚଟଣି ପୁରା ହୋମମେଡ଼୍ ବି ରହୁଛି ଆଉ ତାର ଟେଷ୍ଟ ବି ବଢ଼ିଆ ରହୁଛି। ଏବେ କଟଲେଟ୍ଟା ଦେଖିବା କେମିତି ଟେଷ୍ଟ ରହୁଛି, ଟଙ୍କିକିଆ କଟଲେଟ୍ଟା ଚାଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ ବରା ପରେ ବର୍ତ୍ତମାନ କଟଲେଟ୍ର ବାରି ଆସିଲା। 1 ଟଙ୍କାରେ କଟଲେଟ୍, ଆଉ ତାହା ବି ଦେଖନ୍ତୁ ସାଇଜ୍ ବି ବହୁତ ବଡ଼ ଅଛି, ଏତେ ବି ଛୋଟ ନାହିଁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହୁଛି, କ୍ରିସ୍ପି ରହୁଛି ପୁରା। ଏବଂ ତା ସହିତ ବି ଦୁଇଟା ଚଟଣି ଦେଇଛନ୍ତି। ଆଉ ଆପଣ ବି ଯଦି ଚାହିଁବେ ତା ସହିତ ଆପଣଙ୍କୁ ଆ ସହିତ ବି ଆପଣଙ୍କୁ ମଟର ଘୁଗୁନି ଦେବେ ସିଏ। ତ ମୁଁ ନିଶ୍ଚିତ କହିବି ଏଇଟା ଗୋଟେ ମାନେ ବେଷ୍ଟ ଜାଗା ଆଉ ପକେଟ୍ ଫ୍ରେଣ୍ଡଲି ଜାଗା। ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ପଢ଼ିବାକୁ ଯାଉଛନ୍ତି, ଲାଇବ୍ରେରୀ ଯାଉଛନ୍ତି କିମ୍ବା ସେ ପାଠ ପଢ଼ିକି ଫେରୁଛନ୍ତି କଲେଜରୁ ହଉ, ଇଭିନିଂରେ ସ୍ନାକ୍ସ ପାଇଁ ହୁଏତ ପକେଟ୍ ମନି ତାଙ୍କ ପାଖରେ ମାନେ ଏତେ ନଥାଏ, କିନ୍ତୁ ଆପଣ 10 ଟଙ୍କା ଯଦି ଦେଉଛନ୍ତି 5ଟି କଟଲେଟ୍ ଆଉ 5ଟି ବରା ବି ଆପଣ ଆରାମସେ ଆସି ଖାଇପାରିବେ। 10 ଟଙ୍କାରେ ପୁରା ପକେଟ୍ ଫୁଲ୍ ସ୍ନାକ୍ସ ଆପଣ ଇଭିନିଂରେ ଖାଇପାରିବେ। ତାହେଲେ ଏଇ ଜାଗାଟି ବିଷୟରେ ମୁଁ କହିବାକୁ ଚାହୁଁଛି, ଆପଣ ବିଜୁ ପଟ୍ଟନାୟକ କଲେଜ ଯିବା ରାସ୍ତାରେ ଏଠି ଅଛି, ଜିଡି ପ୍ଲାଇଉଡ୍ ପାଖରେ ଆପଣଙ୍କର ଏଇ ଦୋକାନଟି ଅଛି, ଯେଉଁଠି ଆପଣଙ୍କୁ 1 ଟଙ୍କାରେ କଟଲେଟ୍ ବରା ମିଳିଯିବ ଆଉ ଆଳୁଚପର ଦାମ 2 ଟଙ୍କା ରହୁଛି, ସିଙ୍ଗଡ଼ା ଆଉ ପିଆଜି 3 3 ଟଙ୍କା ରହୁଛି। ତାହେଲେ ଆସନ୍ତୁ ଏବଂ ମଷ୍ଟ ଟ୍ରାଏ ପ୍ଲେସ୍ରେ ଆପଣ ଟଙ୍କିକିଆ ବରା ଆଉ କଟଲେଟ୍କୁ ଟ୍ରାଏ କରିଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆମ ପାଖରେ ଦୋକାନର ମାଲିକ ଅଛନ୍ତି, ପଚାରି ବୁଝିବା 1 ଟଙ୍କାରେ ଯେଉଁ କଟଲେଟ୍ ଆଉ ବରା, କାହିଁକି ଏମିତି ଭାବିଲେ କି 1 ଟଙ୍କାରେ ମୁଁ କଟଲେଟ୍ ଆଉ ବରା ପ୍ରୋଭାଇଡ଼ କରିବି ଲୋକଙ୍କୁ ଏବଂ ତାର ଟେଷ୍ଟ ବି ବହୁତ ଅସମ ରହୁଛି। ତ ପଚାରି ବୁଝିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ତାର କ'ଣ ଦାମ ରହୁଛି ଆଉ ଟେଷ୍ଟ କେମିତି ରହୁଛି, କେଉଁ ପ୍ରକ୍ରିୟାରେ ସେ ଖାଦ୍ୟଟାକୁ ତିଆରି କରୁଛନ୍ତି।
ମୋ ନାଁ ଗୋପୀନାଥ ବଳିଆର ସିଂହ। ଟଙ୍କାଟେ ଆଜ୍ଞା, ଇଏ ହେଉଛି ବସ୍ତି ଏରିଆ ଲୋକ, ଏଇଟା ବସ୍ତି ଏରିଆ ଲୋକ 5 ଟଙ୍କା ମଜୁରୀ ପାଇବେ, ସେମାନେ ଘରକୁ କେତେ ଖର୍ଚ୍ଚ କରିବେ, କେତେ ଖାଇବେ ପିଇବେ, ସେଥିପାଇଁ ଟଙ୍କିକିଆ ଆମେ ଚଲେଇ। VIP ଲୋକ ବି ଆଉଛନ୍ତି ଯେ ସମସ୍ତଙ୍କୁ ସେଇଥିରେ ସମାନ କରିକି ନେବାକୁ ପଡ଼ୁଛି ଆମକୁ। ଆଉ କ'ଣ VIP ଲୋକଙ୍କୁ ଅଲଗା ଆଉ ବସ୍ତି ଲୋକଙ୍କୁ ଅଲଗା ହେବ କି? ଯେହେତୁ ମୋ କହିବା କଥା ସମସ୍ତଙ୍କ ଗୋଟେ ବି ସମାନ ଚାଲିଛି। ଆଉ ଇଏ ବରା ରହୁଛି ଟଙ୍କାଟେ, ଆଳୁଚପ ରହୁଛି ଟଙ୍କାଟେ, ତା ପଛରେ ପିଆଜ ରହୁଛି 2 ଟଙ୍କା, ତା ପଛରେ ବାଇଗଣୀ ରହିବ ଟଙ୍କାଟେ। ରେଟ୍ ଏଇନା ଟିକେ ଜୋରଦାରିଆ ହେଇଯାଇଛି ବୋଲିକା ଏଇନା ଟିକେ ରେଟ୍ ଉପରେ। ଆଳୁଚପଟା ଏବେ ଯେଉଁ 50 ଟଙ୍କା କିଲୋ ହେବା ହେତୁ ସେଥିପାଇଁ 2 ଟଙ୍କା ଲେଖା ବଢ଼େଇ ଦେଇଛୁ, ନହେଲେ ଟଙ୍କାଟେ ଲେଖା ସବୁ ଚାଲିଥିଲା। ସିଙ୍ଗଡ଼ା ଆଜ୍ଞା 3 ଟଙ୍କା ଲେଖା ବିକୁଛୁ। ଏଇ ମସରୁମ୍ ପନିଆରି ସବୁ 10 ଟଙ୍କା ଲେଖା ଷ୍ଟିକ୍ ବିକ୍ରି ହେଉଛି। ଲଙ୍କା ଚପ୍ ଆଜ୍ଞା 5 ଟଙ୍କା ଲେଖା ବିକ୍ରି ହେଉଛି, ସେ 100 ଟଙ୍କା କିଣା ପଡ଼ୁଛି। ଖୋଲାଖୋଲି କଥା ଆଜ୍ଞା। ଆଜ୍ଞା ମୁଁ କହିବା ମତଲବ ଆମର କିଛି ଖାଦ ମିଶିବାର ନାହିଁ। ଖାଦ ଯଦି ମିଶେଇ ଦେବ ତାହେଲେ ଅଲଗା ପ୍ରକାର ଦିଶିବ। ଆମର ଖାଲି ଘୁଗୁନିରେ ତିଆରି ହେଉଛି, ମଟର ତିଆରି, ତା ଦେହରେ କୌଣସି ଜିନିଷ ବି ମିଶାମିଶି ନାହିଁ।
ଟଙ୍କିକିଆ ବରା ଆଉ କଟଲେଟ୍କୁ ଟେଷ୍ଟ କରୁଥିବା ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ପଚାରିବା କେମିତି ଟେଷ୍ଟ ରହୁଛି।
ଆଗ ଖାଇଦିଏ ଗୋଟେ, ତାପରେ କହୁଛି, କାରଣ ଟେଷ୍ଟ ତ ବଢ଼ିଆ ଲାଗୁଛି। ଆପଣ ଖାଇଲେ ବି ଜାଣିପାରିବେ। ଆପଣ ଦେଖିପାରୁଥିବେ କେତେ ଗହଳି ମାନେ ଏଠି ଲାଗୁଛି ଆପଣଙ୍କ ଷ୍ଟଲ୍ରେ। ସେ ଭାଇଙ୍କର ବି ସରିଯାଉଛି, ମାନେ 7ଟା ସୁଦ୍ଧା ସବୁ ଶେଷ।
ସେ 5ଟାରୁ ଆରମ୍ଭ କରୁଛନ୍ତି, 7ଟା ସବୁ ଶେଷ। ଆପଣ ଆଉ କୋଉଠି ବି ଦେଖୁଥିବେ, ସେ 5 ଟଙ୍କା 6 ଟଙ୍କା ଯେଉଁ ଅଛି ସେ ସରୁନି, ସେ ପୁଣି ବାସି ରହୁଛି, କିନ୍ତୁ ୟାଙ୍କର ସବୁ ସରିଯାଉଛି।
ଦେଖନ୍ତୁ।
ତା ଜାଣିପାରୁଥିବେ, ସେ ଟେଷ୍ଟରୁ ଜାଣିପାରୁଥିବେ, ସରିଯାଉଛି ମାନେ ତ ଟେଷ୍ଟ ଲାଗୁଛି ନା, ଅବଶ୍ୟ ଲୋକ ଖାଉଛନ୍ତି ତ ଟେଷ୍ଟ ଲାଗୁଥିବ।
ହଁ,
ଭଲ ପ୍ରାଇସ୍ ଅଛି, ଭଲ ପ୍ରାଇସ୍ ଅଛି, ଟେଷ୍ଟ ବି ଭଲ ଅଛି। ଆସନ୍ତୁ ଖାଆନ୍ତୁ।
ମୁଁ ବରା, କଟଲେଟ୍ ଆଉ ଲଙ୍କା ଚପ୍ ଆଉ ପନିର ଷ୍ଟିକ୍। ଟେଷ୍ଟ ଭଲ ଅଛି, ବରାଟା ବେଶୀ ଟେଷ୍ଟ ଅଛି।
ଦେଖନ୍ତୁ, ଗୋଟେ ଟଙ୍କାରେ ପ୍ରୋଭାଇଡ଼ କରୁଛନ୍ତି।
ହଁ, ଭୁବନେଶ୍ୱର ଭଳିଆ ଟଙ୍କାଟେ ଏମିତି ନହେଲେ ସବୁଆଡ଼େ 5 ଟଙ୍କା 10 ଟଙ୍କା, ଏଠି କିନ୍ତୁ ଟଙ୍କାଟା।
ଆଜିକାଲି ଯୋଉ ଭଳିଆ
ପ୍ରାଇସ୍ ନେଇ ଠିକ୍ ଅଛି। ଆମ ଭୁବନେଶ୍ୱରରେ ଯେମିତି ସବୁଆଡ଼େ ଯେମିତି 5 ଟଙ୍କା 10 ଟଙ୍କା, ଏଠି କିନ୍ତୁ ଟଙ୍କାଟାରେ ଭଲ ବରା ଟେଷ୍ଟ ଭଲ ଅଛି।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବେଶୀ
ହଁ, ଷ୍ଟୁଡେଣ୍ଟମାନଙ୍କୁ ଯେମିତି 5 ଟଙ୍କା 10 ଟଙ୍କା ଏଠି ସେଠି ମିଳୁଥିଲା, ଏଠି କିନ୍ତୁ ଟଙ୍କାଟା ସବୁ ଠିକ୍ ଅଛି।
ଠିକ୍ ଅଛି, ଟେଷ୍ଟ ବି ଭଲ ରହୁଛି।
ହଁ, ଟେଷ୍ଟ ଭଲ ଅଛି, ବରାଟା ବେଶୀ ଟେଷ୍ଟ ଅଛି।
ମୋ ନାଁ ପ୍ରଭାସ ରଞ୍ଜନ ଦାସ ଆଉ ମୁଁ କୋଚିଂ ଯିବା ଆସିବା କରେ CRPF ପାଖକୁ। ତ ସବୁବେଳେ ମୁଁ ଏଇଠୁ ଖାଇକି ଯାଏ। ଭୁବନେଶ୍ୱରରେ ତ ଏଭଳିଆ ଜିନିଷ ମିଳିବା ବହୁତ ରେୟାର ହେଇଗଲାଣି।
ଗୋଟେ ଟଙ୍କାରେ।
ଗୋଟେ ଟଙ୍କାରେ ଏଭଳିଆ ଏତେ ଆଇଟମ୍ ମିଳିବା ବହୁତ ରେୟାର ହେଇଗଲାଣି। ତା ସାଙ୍ଗରେ ଆପଣ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ସେଗୁଡ଼ା ସବୁ 10 ଟଙ୍କାରେ ବି ପାଇପାରିବେ। ତ ବହୁତ ଟେଷ୍ଟ ବି ଭଲ ଅଛି, ଅଲଗା ଦୋକାନ ଅପେକ୍ଷା ତ ଭଲ ଅଛି। ହଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ଡେଲି ବି ଜଳଖିଆ ଖାଇପାରୁନାହାନ୍ତି, ଏଠି ବି ଆସି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆପଣ କ'ଣ ଟ୍ରାଏ କଲେ ଆଜି?
ମୁଁ ଆଜି ଟ୍ରାଏ କଲି ବରା, କଟଲେଟ୍, ଘୁଗୁନି, ଚଟନି। ତାଙ୍କର ଚଟଣିଟା ସ୍ପେଶିଆଲ୍ ଭଲ ଲାଗେ ମୋତେ। ଆଉ ତା ସାଙ୍ଗରେ ଘୁଗୁନିଟା ତ ବରା ସାଙ୍ଗରେ ତ ଅବଭିୟସଲି ଭଲ ଲାଗିବ। ତ ଏମିତି ଟେଷ୍ଟ କିନ୍ତୁ ବହୁତ ଭଲ ଅଛି।